ମମି, ଆଜି ରଜରେ ମତେ ଅଳତା ଲଗେଇ ଦେ।
ହଁ, ତୁ ମତେ ଡିଷ୍ଟର୍ବ କରନା। ମୁଁ ତୁ କହିଲୁ ବୋଲି ମୁଁ ତତେ ମାମୁଁ ଘରକୁ ନେଇକି ଆସିଲି, ତୁ ପୁଣି ତାପରେ ମତେ ଅଳତା ଲଗେଇଦେ, ଏଇଟା କରିଦେ, ସେଇଟା କରିଦେ, ମତେ କିଛି କହନା।
ଶ୍ରେଷ୍ଠା, ଆସ, ମୁଁ ତମକୁ ଅଳତା ଲଗେଇଦେବି।
ହଉ ମାଇଁ, ଚାଲ।
ତମକୁ ଯୋଉ ପିଠା ଦେଇଥିଲି ସବୁ ଖାଇଛ ତ?
ନାଇଁ।
ତାହେଲେ ଆଉ କଣ ଖାଇବ କହୁନ? ମ୍ୟାଗି ଖାଇବ?
ହଁ, ମ୍ୟାଗି ଖାଇବି।
ଚୁପ୍, କହିଲା କଣ ନା ମ୍ୟାଗି ଖାଇବ। ମାଇଁ ଯାହା ଦେଇଥିଲେ ଯା ସେଇଆକୁ ଖାଇବୁ, ମାଇଁକି ହଇରାଣ ଜମା ବି କରନା।
ହଇରାଣ କଣ ଯେ, ସିଏ ଆମ ଭାଣେଜୀ ନୁହଁ, ଆମ ରାଜକୁମାରୀ।
ମାଇଁ ମୋ ପାଇଁ ନୂଆ ଡ୍ରେସ ପାଉଁଜି ଆଣିଛନ୍ତି, ମୁଁ ନେଇକି ଆଉଛି।
ତମେ କଣ ପାଇଁ ଶ୍ରେଷ୍ଠା ପଛରେ ଏତେ ପଇସା ଖର୍ଚ୍ଚ କରୁଛ କହିଲ? ସେମିତିରେ ଆମେ ସବୁ ଅକେଜନରେ ଏଠିକି ପଳେଇ ଆସୁଛୁ, ତମେ ହଇରାଣ ହଉଛ।
ଆମର ସୌଭାଗ୍ୟ ଯେ ଘରର ଝିଅ ଆଉ ଭାଣେଜୀଙ୍କ ପାଦ ସବୁ ଅକେଜନ ଆମ ଘରେ ପଡୁଛି।
ମମି, ଦେଖେ।
ଆରେ ବର୍ଷା, ତାର ତ ଡ୍ରେସ୍ ଗୁଡ଼ାଏ ଅଛି, ପୁଣି ତା ପାଇଁ ଏତେ ଗୁଡ଼େ ଡ୍ରେସ୍ କଣ ପାଇଁ ଆଣୁଥିଲ ଯେ?
ସେ ଡ୍ରେସ୍ ତମ ଶାଶୁଘର ଝିଅ ପାଇଁ ହେଇଛି, ଆଉ ଏ ଡ୍ରେସ୍ ଆମେ ମାମୁଁ ମାଇଁ ଆମ ଝିଅକୁ ଦେଇଛୁ।
ପୁଣି ଏ ପାଉଁଜି କଣ ପାଇଁ ଆଣୁଥିଲ ଯେ?
ଏ ଘୁଙ୍ଗୁର ପାଉଁଜି ଲଗେଇ ମୋ ଭାଣେଜୀ ଘର ସାରା ଛମଛମ କରି ଲକ୍ଷ୍ମୀଙ୍କ ପରି ବୁଲିବେ।
ତମକୁ ନା ପାରି ହବନି। ମୋ ଭାଉଜ ଯେମିତି, ଆପଣଙ୍କ ଭାଉଜ କ'ଣ ସେମିତି ନିଜ ଭଣଜା ଭାଣିଜୀଙ୍କୁ ନିଜ ପିଲା ପରି ଭଲ ପାଇଥାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।